ଗଞ୍ଜେଇ ଚୋରାଚାଲାଣ ପାଇଁ ଘଞ୍ଚ ଜଙ୍ଗଲରେ ଚାଲିଥିଲା ପ୍ରସ୍ତୁତି। ହଠାତ୍ ମାଡ଼ି ଆସିଲା ପୋଲିସ ଟିମ୍। ହେଲେ ଆଖିରେ ଧୂଳି ଦେଇ ଗଞ୍ଜେଇ ଛାଡ଼ି ଚମ୍ପଟ ମାରିଲେ ମାଫିଆ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରି ପୋଲିସର ତନାଘନା। ଆସିଲା ନୂଆ ଅବକାରୀ ନୀତି। ବିଦେଶୀ ଏବଂ କଣ୍ଟ୍ରି ଲିକର ଉପରେ ଅବକାରୀ ଶୁଳ୍କ। ରାଜ୍ୟରେ ନୂତନ ଅଫ୍ ସପ୍ ଖୋଲିବାକୁ ମିଳିବନି ଅନୁମତି। ନୂତନ ନୀତିରେ ମଦକୁ କ୍ଷତିକାରକ ପଦାର୍ଥ ଭାବରେ ସ୍ୱୀକାର। ଅବକାରୀ ଶୁଳ୍କ ଉପରେ 0.5% ଡିଆଡିକ୍ସନ ସେସ୍ ପ୍ରବର୍ତ୍ତନ। ଦେଶରେ ଏଲପିଜି ସଙ୍କଟ ନେଇ ଆସନ୍ତାକାଲି ଦିଲ୍ଲୀରେ ବସିବ ବଡ଼ ବୈଠକ। 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ନେଇ ହେବ ଆଲୋଚନା। ବୈଠକରେ ଯୋଗଦେବେ ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଅଭାବ ନାହିଁ ବୋଲି ଦୋହରାଇଲେ ମନ୍ତ୍ରୀ। ବଢ଼ିବନି ବିଧାୟକଙ୍କର ଦରମା। ବିଧାନସଭାରେ ବିଧାୟକଙ୍କର ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ନେଇ ଆରମ୍ଭ ହେଲା ପ୍ରକ୍ରିୟା। ବିଧାନସଭାରେ ବିଧାନସଭା ସଚିବଙ୍କ ପକ୍ଷରୁ ଗୃହର ସବୁ ସଦସ୍ୟଙ୍କୁ ଚିଠି। ଏ ସମ୍ପର୍କିତ ବିଲ୍ ପ୍ରତ୍ୟାହାର ପାଇଁ ସଂସଦୀୟ ମନ୍ତ୍ରୀ ଚାହିଁଥିବା ହେଲା ଅବଗତ। ସଡ଼କରେ ଗଡ଼ି ଚାଲିଛି ମୁଣ୍ଡ, ବଢୁଛି ଦୁର୍ଘଟଣା। 2024ରେ ସଡ଼କ ଦୁର୍ଘଟଣା ଦୈନିକ 17 ଜଣ ଲୋକେ ପ୍ରାଣ ହରାଉଥିବା ବେଳେ 2025ରେ ଦୈନିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ଗଞ୍ଜାମ ଭଞ୍ଜନଗରରେ ଡହ ଜଳସେଚନ ଉପଖଣ୍ଡ ଏସ୍ଡିଓ ପଞ୍ଚୁ ବେହେରାଙ୍କର ଘରୁ ମିଳିଲା ନଗଦ 18,90,000 ଟଙ୍କା। ବ୍ରହ୍ମପୁର ସହରରେ ରହିଛି ଗୋଟିଏ ବହୁତଳ କୋଠା ସହ 5ଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଏକାକୀ 5ଟି ସ୍ଥାନରେ ରେଡ୍। ଆଜି ଅଶୋକାଷ୍ଟମୀ। ରୁକୁଣା ରଥରେ ଆସିବେ ପ୍ରଭୁ ଲିଙ୍ଗରାଜ। ମୁଗଡାଲି ଅନ୍ନ ଖାଇ ରଥକୁ କରିବେ ବିଜେ। ଶେଷ ହେଲା ପହଣ୍ଡି ନୀତି। କିଛି ସମୟ ପରେ ରଥ ଟଣା।